ନାତୁଣୀମାନେ ଓ ଆଇମା କାହାଣୀ ଶୁଣୁଥିବା ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ଶୁଭ ଦିବସ। ଆଜି ସମସ୍ତଙ୍କ ପାଇଁ ଶୁଭ ହେଉ। ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଆଇମା କାହାଣୀ ଦେଖିବା ପାଇଁ ଶୀଘ୍ର ଉଠିଛ ତ? ବିଛଣା ଛାଡ଼ିଛ ତ? Very good. ଶୀଘ୍ର ବିଛଣା ଛାଡ଼ିବାଟା ଗୋଟେ ଭାରି ଭଲ ଅଭ୍ୟାସ। ମନେ ରଖିଥିବା, କେବଳ ମନୁଷ୍ୟ ନୁହନ୍ତି, ପଶୁ ପକ୍ଷୀ ଗଛ ପତ୍ରଙ୍କ ପାଇଁ ଦୁଇଟି ବିଷୟ ବହୁତ ଜରୁରୀ। ଗୋଟେ ହେଉଛି ଖାଦ୍ୟ, ଆଉ ଗୋଟେ ହେଉଛି ବିଶ୍ରାମ। ବିଶ୍ରାମ ଅର୍ଥ ହେଉଛି ନିଦ୍ରା। ତେଣୁ ଆମମାନଙ୍କୁ କଥାରେ ଅଛି, "Early to bed and early to rise make the man healthy, wealthy and wise." ଯେଉଁମାନେ ଠିକ୍ ଟାଇମ୍ରେ, ଏଇଟା ଗୋଟେ ନୀତି ନିୟମ, ଯେଉଁମାନେ ଠିକ୍ ଟାଇମ୍ରେ ଶୁଅନ୍ତି, ଠିକ୍ ଟାଇମ୍ରେ ଉଠନ୍ତି, ସେମାନେ ହୁଅନ୍ତି ହେଲ୍ଦି ମାନେ ସ୍ୱାସ୍ଥ୍ୟବାନ, ୱେଲ୍ଦି ମାନେ ଧନବାନ, ୱାଇଜ୍ ମାନେ ଜ୍ଞାନୀ। ତେବେ ଆମମାନେ ମଧ୍ୟ ପ୍ରତ୍ୟେକ ଏଇ ନିୟମ ମାନି ଚାଲିବା ଉଚିତ। ଯେଉଁମାନେ ନ ଚାଲନ୍ତି, ସେମାନେ ବିଭିନ୍ନ ପ୍ରକାର ଅସୁବିଧାରେ ପଡ଼ନ୍ତି। ତେଣୁ ମୁଁ ଆଜି ଗୋଟେ ଛୋଟ କୁକୁଡ଼ା ଛୁଆ କାହାଣୀ କହିବି, ଆଉ ଯିଏକି ଠିକ୍ ଟାଇମ୍ରେ ନ ଶୋଇବାରୁ କେତେ ହଇରାଣ ହେଲା ଆଉ ଅସୁବିଧାରେ ପଡ଼ିଲା। ଆଉ ସେ କାହାଣୀଟା ଆମେ ଶୁଣିବା। ତେବେ ମୋର ଆଜିକାର ଶୀର୍ଷକ ହେଉଛି, କାହାଣୀର ଶୀର୍ଷକ ହେଉଛି, ସମୟୋଚିତ ଭାବେ ଶୋଇବା ଓ ଉଠିବା ଏକ ସୁସ୍ଥ ଅଭ୍ୟାସ। ସମୟୋଚିତ ଭାବେ ଶୋଇବା ଓ ଉଠିବା ସୁସ୍ଥ ଅଭ୍ୟାସ। ତେବେ ଆସନ୍ତୁ ସେ କାହାଣୀଟା ଶୁଣିବା, କୁକୁଡ଼ା ଛୁଆ କାହାଣୀ। ଗୋଟେ କୁକୁଡ଼ା ଛୁଆ ଥିଲା, ତା ନାଁ ହେଉଛି କ'ଣ, ତା ନାଁଟା ହେଉଥିଲା କ'ଣ, ଭୁଲିଗଲି। ହଁ, ସେ ଯାହା ବି ହଉ, ସେ କୁକୁଡ଼ା ଛୁଆଟି ଭାରି ଭଲ, ବହୁତ ବଢ଼ିଆ। ତାର କଥାବାର୍ତ୍ତା, ଚାଲିଚଳନ ଏତେ ଭଲ ଯେ କହିବାର ନାହିଁ। ଆଉ ସମସ୍ତେ ତାକୁ ଭାରି ଭଲ ପାଉଥିଲେ। ତା ନାଁଟା ହେଉଛି, ମନେ ପଡ଼ିଲା, ପଲ୍ଲୀ। ଆଉ ତାର କୌଣସି ମନ୍ଦ ଅଭ୍ୟାସ ନାହିଁ। ଠିକ୍ ଟାଇମ୍ରେ ସବୁ କାମ କରେ, ଠିକ୍ ଟାଇମ୍ରେ ଖାଏ, ଠିକ୍ ଟାଇମ୍ରେ ସ୍କୁଲ ଯାଏ, ଠିକ୍ ଟାଇମ୍ରେ ଶୁଏ। ଆଉ ପଲ୍ଲୀକୁ ସମସ୍ତେ ଭଲ ପାଆନ୍ତି, ତା ବାପା ମା ବି ଭଲ ପାଆନ୍ତି। ଯିଏ ବାଧ୍ୟ ତାକୁ ସମସ୍ତେ ଭଲ ପାଇବେ। ଆଉ ସ୍କୁଲ ଶିକ୍ଷୟିତ୍ରୀ ମାନେ ବି ଭଲ ପାଆନ୍ତି। ଆଉ ସେ କ'ଣ କରେ? ସବୁ କାମ ଠିକ୍ରେ କରେ। ଆଉ ସେ କ'ଣ କରେ ନା, ଠିକ୍ ଟାଇମ୍ରେ ବାପା ମାଆଙ୍କୁ କହିକି, ଶୁଭରାତ୍ରି କହିକି ସେ ଶୋଇବାକୁ ଯାଏ। ଆଉ ସବୁବେଳେ ଏମିତି ଗଲେ ତା ବାପା ମା କହନ୍ତି, "ପଲ୍ଲୀ, ଆମେ ବହୁତ ଖୁସି ଯେ ତୁ ଠିକ୍ ଟାଇମ୍ରେ ଶୋଇବାକୁ ଯାଉଛୁ।" ତ ସବୁଦିନର ଘଟଣା। ଏଇ କିଛି ଦିନ ହେଲାଣି ତାକୁ ମା ଲକ୍ଷ୍ୟ କରୁଛନ୍ତି ଯେ ପଲ୍ଲୀ ଉଠିବାକୁ ବହୁତ ଡେରି କରୁଛି, ଆଉ ସେ ତ ଶୀଘ୍ର ଉଠିବା କଥା। ସେ ଯାଇକି ଅସ୍ତବ୍ୟସ୍ତ ହେଇ ଡାକନ୍ତି, "ପଲ୍ଲୀ, ପଲ୍ଲୀ, ଉଠ, ସ୍କୁଲ ଯିବାକୁ ଡେରି ହେଇଯିବ।" "ଓ ମାମା, ମୋତେ ଆଉ ଟିକେ ଶୋଇବାକୁ ଦିଅ, ମୋତେ ବହୁତ ନିଦ ଲାଗୁଛି।" ଆଉ ତା ମା କିଛି ବୁଝିପାରନ୍ତି କ'ଣ ପାଇଁ ଏମିତି ହେଲା। ସେ ଯାହା ହଉ, ସେ ଉଠେ, ପୁଣି ସ୍କୁଲକୁ ଯାଏ, କାମ ଦାମ ସାରି ସ୍କୁଲ ଯାଏ। ସ୍କୁଲକୁ ଯାଇକି ବି ସେ କ'ଣ କରେ? ଶୋଇପଡ଼େ। ଏମିତି କିଛି ଦିନ ଗଲା। ଆଉ ମନେ ରଖିଥିବ, ସେଇ ପଲ୍ଲୀର ଯେ ଟିଚର, ସେ ହେଉଛନ୍ତି ଗୋଟେ ଆଉଲ୍, ପେଚା ଶିକ୍ଷୟିତ୍ରୀ। ଆଉ ସେ କ'ଣ କରନ୍ତି, ଦେଖିଲେ, ଲକ୍ଷ୍ୟ କଲେ, ତାକୁ କହିଲେ, "ପଲ୍ଲୀ, ପଲ୍ଲୀ, ଉଠି ପଡ଼, ଉଠି ପଡ଼। ତୁମେ କାହିଁକି ସ୍କୁଲରେ ଶୋଉଛ ସ୍କୁଲ ସମୟରେ? ତୁମେ ଗୋଟେ କାମ କର, ମୁଁ ତୁମକୁ ବହୁତ ଦିନ ହେଲା ଲକ୍ଷ୍ୟ କଲିଣି, ଆଉ ତୁମେ ଖାଲି ସ୍କୁଲରେ ଶୋଇପଡ଼ୁଛ। ତୁମେ ଯାଇକି ତୁମ ପିତାମାତାଙ୍କୁ ଡାକ, ମୁଁ ପଚାରିବି କ'ଣ ହେଇଛି। ତୁମେ କ'ଣ ଠିକ୍ ଟାଇମ୍ରେ ଶୋଉନ କି? ଆଉ ଠିକ୍ ଟାଇମ୍ରେ କାହିଁକି ତୁମେ କରୁନ?" ସେ ବହୁତ, ମୁଁ କହିଛି, ଭାରି ଭଲ, ସେ ବହୁତ ନମ୍ର ହାତ ଯୋଡ଼ିଲା ଯେ, "ମ୍ୟାଡ଼ାମ୍, ଆଉ କେବେ ବି ଏମିତି ଭୁଲ ହେବନି। ମୁଁ ଠିକ୍ କ୍ଲାସ୍ରେ ଆଉ ଶୋଇବିନି, ଆଉ ମୋ ବାପା ମାଆଙ୍କୁ ମଧ୍ୟ ମୁଁ ଡାକି ଆଣିବି।" ଏଇଟା ହେଲା। ତାପରେ ତାର ପଲ୍ଲୀର ବନ୍ଧୁ ହେଉଛି ପିଜନ୍, ଗୋଟେ ପାରା। ସେ କହିଲା ଯେ, "ପଲ୍ଲୀ, ଏ କେତେ ଦିନ ହେଲାଣି ତୁ କାହିଁକି କ୍ଲାସ୍ରେ ଶୋଇପଡ଼ୁଛୁ, ଧିମଉଛୁ, କେଉଁ କ୍ଲାସ୍ରେ ଉତ୍ତର ଦେଉନୁ, କ'ଣ ହେଇଛି?" ସେଠୁ ପଲ୍ଲୀ କହିଲା ଯେ, "ଦେଖ ବନ୍ଧୁ, ଆଉ ଗୋଟେ ଅସୁବିଧା ମୋର ହେଉଛି। କ'ଣ ନା, ମୁଁ ରାତିରେ ମା ବାପାଙ୍କୁ ଶୁଭରାତ୍ରି କହି ସିନା ଚାଲିଯାଏ, କିନ୍ତୁ ବେଡ୍ ଟାଇମ୍ ଷ୍ଟୋରି ଯେଉଁ କମିକ୍ ଅଛି, ସେଟା ଏତେ ଇଣ୍ଟରେଷ୍ଟିଂ, ମୁଁ ପଢ଼ୁ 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 ବହୁତ ରାତି ଯାଏ ପଢ଼େ, ଆଉ ଅଳ୍ପ ସମୟ ଶୁଏ। ମୋ ନିଦଟା ଠିକ୍ ହେଉନି, ସେଇଥିପାଇଁ ଏମିତି ହେଉଛି।" ଆଉ ଏଇ କଥା କହୁ କହୁକା ପଲ୍ଲୀର ବାପା ମା ଆସିଗଲେ ସ୍କୁଲକୁ। ଆଉ ମ୍ୟାଡ଼ାମ୍ ବି ତାଙ୍କ ପାଖକୁ ଗଲେ। ଆଉ ସେ କହିଲେ ଯେ, "ମ୍ୟାଡ଼ାମ୍, କାହିଁକି ଆମକୁ ଡାକିଛନ୍ତି?" କହିଲେ, "ଦେଖ, ଆଉ ପଲ୍ଲୀ କ'ଣ ଠିକ୍ ଟାଇମ୍ରେ ଶୋଉନି କି?" ତା ମା କହିଲେ, "ହଁ, ସେ ଠିକ୍ ଟାଇମ୍ରେ ଶୁଭରାତ୍ରି କହି ଶୋଇବାକୁ ଚାଲିଯାଏ। ଆଉ ତେବେ ସେ କାହିଁକି କ୍ଲାସ୍ରେ, କ'ଣ ହେଇଛି ପଲ୍ଲୀ ତୋର? ତ କ୍ଲାସ୍ରେ କାହିଁକି ଶୋଉ?" ସେଇଠୁ ପଲ୍ଲୀ ହାତ ଯୋଡ଼ି କହିଲା ଯେ, ନିଜର ଭୁଲ ମାନିନେଲା ଯେ, ହଁ, ଏ କେତେ ଦିନ ହେଲାଣି ମୁଁ କ'ଣ କରୁଛି, ବେଡ୍ ଟାଇମ୍ ଷ୍ଟୋରିର କମିକ୍ ପଢ଼ୁଛି, ଆଉ ଯାହାଫଳରେ କି ମୋତେ ବହୁତ ଡେରି ଯାଏ ପଢ଼ୁଛି ଆଉ ଶୋଇଲା ବେଳକୁ ବହୁତ ଅଳ୍ପ ସମୟ ଶୋଉଛି, ସେଥିପାଇଁ ମୋତେ ନିଦ ଲାଗୁଛି। ସେଇଠୁ ପଲ୍ଲୀର ଶିକ୍ଷୟିତ୍ରୀ କହିଲେ, ଦେଖ, ଆଉ ଠିକ୍ ଟାଇମ୍ରେ ଶୋଇବା, ଠିକ୍ ଟାଇମ୍ରେ ଉଠିବା ଗୋଟେ ଖୁବ୍ ଭଲ ଅଭ୍ୟାସ, ଗୁଡ୍ ହେବିଟ୍, ହେଲ୍ଦି ହେବିଟ୍, ଯାହା କୁହନ୍ତି କି ସୁସ୍ଥ ଅଭ୍ୟାସ। ତେଣୁ ଠିକ୍ ଟାଇମ୍ରେ ଶୋଇବ। ତାପରେ ସେ ସାଙ୍ଗେ ସାଙ୍ଗେ କ'ଣ କଲା? ହାତ ଯୋଡ଼ିକି ମୁଣ୍ଡ ନୁଆଇକି ତା ବାପା ମା ଆଉ ତାଙ୍କ ଶିକ୍ଷୟିତ୍ରୀକୁ କ୍ଷମା ମାଗିଲା ଆଉ ପ୍ରତିଜ୍ଞା କଲା ଯେ ସେ ଆଜିଠାରୁ ଠିକ୍ ଟାଇମ୍ରେ ଶୋଇବ ଆଉ ଠିକ୍ ଟାଇମ୍ରେ ଉଠିବ। ତେବେ ଦେଖିଲେ ତ, ଠିକ୍ ଟାଇମ୍ରେ ନ ଶୋଇଲେ କେମିତି ପଲ୍ଲୀର ହଇରାଣ ହେଲା, କେତେ ଅପମାନିତ ହେଲା। ତେବେ ମୁଁ କହିବାକୁ ଚାହୁଁଛି ଯେ କେବଳ ଯେ କୁକୁଡ଼ା ଛୁଆ ନୁହେଁ, ଆମେ ପଶୁ ପକ୍ଷୀ, ଗଛ ପତ୍ର, ମନୁଷ୍ୟ ସମସ୍ତଙ୍କର ଠିକ୍ ଟାଇମ୍ରେ ଶୋଇବା ଅଭ୍ୟାସ। ଦେଖ, ଆମକୁ ଆମେ ଯଦି ଲକ୍ଷ୍ୟ କରିବା, ଗୋଟେ ଭାର୍ବ ଅଛି, "Early bird catches the worm." ଯେଉଁ ପକ୍ଷୀମାନେ ଠିକ୍ 4ଟା ରାତିରେ ଉଠନ୍ତି, ଲକ୍ଷ୍ୟ କରୁ, ଠିକ୍ 4ଟା ବାଜିଲା ସେମାନେ ଚିଁ ଚିଁ ହେଇକି ଉଠନ୍ତି। ଆଉ ଯେଉଁ ବାର୍ଡ଼ ମାନେ, ଯେଉଁ ପକ୍ଷୀମାନେ ଠିକ୍ ଟାଇମ୍ରେ ଆଗେ ଉଠନ୍ତି, early bird catches the worm, ସେ ରାସ୍ତାରେ ରାତିରେ କ'ଣ କରନ୍ତି? ରାସ୍ତାରେ ସବୁ ୱାର୍ମ ମାନେ ଯାଆନ୍ତି, ପୋକମାନେ ବୁଲୁଥାନ୍ତି, ସେ ତାକୁ ଖାଇଦିଏ, ତା ପେଟ ଭର୍ତ୍ତି ଯାଏ। ଯିଏ ପଛରେ ଉଠେ ସେ ପାଏନି। ତେବେ ପକ୍ଷୀମାନେ ବହୁତ ଶୀଘ୍ର ଉଠନ୍ତି। ସେମାନେ ଶୁଅନ୍ତି, ଠିକ୍ 6ଟା ବାଜିବ ସେମାନେ ତାଙ୍କ ନେଷ୍ଟକୁ ଫେରନ୍ତି, ତାଙ୍କର ନୀଡ଼ରେ ସେମାନେ ଶୁଅନ୍ତି, କୁଆଡ଼େ ବି ଯାଆନ୍ତିନି, କାହାକୁ ବି ଡିଷ୍ଟର୍ବ କରନ୍ତିନି, ପାଟିତୁଣ୍ଡ ନାହିଁ, ଆଉ ଠିକ୍ 4ଟା ରାତିରୁ ଉଠନ୍ତି। ସେମିତି ଦେଖିବା ଗଛପତ୍ର। ଗଛପତ୍ର ମାନେ ରାତି ସାରା ସ୍ଥିର ଥାନ୍ତି। ଆମକୁ କୁହା ହୁଏ ନା, ଗଛ ପାଖକୁ ଯାଉନି, ଭୂତ ଅଛି। ନୋ, ସେମାନେ କ'ଣ କରନ୍ତି ସେଇ ସମୟରେ? ସେମାନେ ଜାଣନ୍ତି ତ ଗଛପତ୍ର ଆମକୁ ଅକ୍ସିଜେନ୍ ଦିଅନ୍ତି, ଅମ୍ଳଜାନ ଦିଅନ୍ତି, ଆଉ ରାତିରେ ସେମାନେ ଅଙ୍ଗାରକାମ୍ଳ ଛାଡ଼ନ୍ତି। ତାଙ୍କ କାମରେ ସେମାନେ ବ୍ୟସ୍ତ ଥାନ୍ତି ସ୍ଥିର ଭାବରେ, ଆଉ ସକାଳ ହେଲା ବେଳକୁ ସେମାନେ ଚଳଚଞ୍ଚଳ ହୁଅନ୍ତି, ସେମାନେ ବି ବିଶ୍ରାମ କରନ୍ତି। ତାପରେ ଆସିବ ପଶୁ। ପଶୁମାନେ କ'ଣ କରନ୍ତି? ଆମମାନଙ୍କ ଡୋମେଷ୍ଟିକ୍ ଯେଉଁମାନେ ଆମମାନଙ୍କ ପାଳିତ ପଶୁମାନେ, ତାଙ୍କୁ ଆମେ ଠିକ୍ ଭାବରେ କ'ଣ କରୁ ନା ବିଶ୍ରାମ ଦେଉ, ତାଙ୍କ କାମ କରୁ। କିନ୍ତୁ ଯେଉଁମାନେ ଜଙ୍ଗଲର ପଶୁମାନେ, ସେମାନେ କ'ଣ କରନ୍ତି? ଠିକ୍ ରାତି ହେଲେ ଆଉ ସେମାନେ ବାହାରନ୍ତି ଆଉ ବୁଲନ୍ତି, ତାଙ୍କର ଖାଦ୍ୟ ସଂଗ୍ରହ କରନ୍ତି। ତାପରେ କ'ଣ କରନ୍ତି ନା ସେମାନେ ଠିକ୍ ଟାଇମ୍ରେ ରାତି ଭୋର ହେଲା ବେଳକୁ ସେମାନେ ତାଙ୍କ ଗାତକୁ ଚାଲିଯାଆନ୍ତି। ତେବେ ସେମାନେ ମଧ୍ୟ ଠିକ୍ ଟାଇମ୍ରେ ଶୁଅନ୍ତି ଆଉ ଉଠନ୍ତି। ତାପରେ ମନୁଷ୍ୟ। ମନୁଷ୍ୟ କଥା ତ ଆମେ ଜାଣିଛୁ। ମୁଁ ଏଠି ଜଣେ ମନୁଷ୍ୟ, ଜଣେ ବହୁତ ମହାନ ମହିଳାଙ୍କ କଥା କହିବି, ଯିଏ ହେଉଛନ୍ତି ଆମମାନଙ୍କର ସ୍ୱର୍ଗତା କିନ୍ତୁ ପ୍ରାକ୍ତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ସେ ଯେତେବେଳଠୁ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ପଦବୀରେ ଥିଲେ, ସେ କେବେ ବି 4ଟା ପରେ ଉଠୁନଥିଲେ, ସବୁବେଳେ 4ଟାରେ ଉଠୁଥିଲେ। ଆଉ ତାଙ୍କର ସାରା ଦିନର ଅଟକଳ କ'ଣ କରାଯିବ, କାରଣ ଏଡ଼େ ବଡ଼ ଗଣତନ୍ତ୍ର ରାଷ୍ଟ୍ରର ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନା, ସବୁ ସେ ତିଆରି କରୁଥିଲେ। ତାପରେ ଯାଇ ସେ ବିଶ୍ରାମ ନେଉଥିଲେ। କେବଳ ସିଏ ନୁହନ୍ତି, ପ୍ରତ୍ୟେକ ଦେଶର ଯେଉଁମାନେ ପ୍ରଧାନମନ୍ତ୍ରୀ, ଆମ ଦେଶର ବି ଅନ୍ୟ ପ୍ରଧାନମନ୍ତ୍ରୀମାନେ ମଧ୍ୟ ଠିକ୍ ସେହିପରି କରୁଥିଲେ। ଶେଷ ମୁଁ ଆଉ ଗୋଟେ କଥା କହିବି ଯେ ସେ ହେଉଛନ୍ତି ଖ୍ରୀଷ୍ଟ ଧର୍ମର ପିତା, ଜନକ ଯୀଶୁ ଖ୍ରୀଷ୍ଟ। ଆମେ ଜାଣିଛୁ ଯୀଶୁ ଖ୍ରୀଷ୍ଟ ଥିଲେ ପିତା ଈଶ୍ୱରଙ୍କର ପୁତ୍ର ବୋଲି ଖ୍ରୀଷ୍ଟିଆନ ମାନେ ବିଶ୍ୱାସ କରନ୍ତି। ଆଉ ତାଙ୍କ ପାଖରେ ସବୁ ଶକ୍ତି ଥିଲା, ସବୁ ପାୱାର ଥିଲା, କିନ୍ତୁ ସେ କ'ଣ କରୁଥିଲେ? ଭୋରୁ ଅନ୍ଧାର ଥାଉ ଥାଉ ଉଠିକି ପାହାଡ଼କୁ ଯାଉଥିଲେ, ପ୍ରାର୍ଥନା କରୁଥିଲେ, ଈଶ୍ୱରଙ୍କଠୁ ଶକ୍ତି ମାଗୁଥିଲେ। ସେଇପାଇଁ ତ ସେ ଅନ୍ୟମାନଙ୍କ ପାଇଁ କ୍ରୁଶବିଦ୍ଧ ହେଲେ, ଅନ୍ୟମାନଙ୍କ ପାଇଁ ଏତେ ଦୁଃଖ ଯନ୍ତ୍ରଣା ସହିଲେ। ଅନ୍ୟ କେହି ତ ସହିପାରିନଥାନ୍ତେ। ତେଣୁ ଶକ୍ତି ଦରକାର, ପ୍ରାର୍ଥନା ଆମକୁ ଶକ୍ତି ଦିଏ। ଆଉ ସକାଳୁ ଉଠିବାଟା ବହୁତ ଭଲ ଅଭ୍ୟାସ। ପିଲାମାନେ ଆଉ ପ୍ରିୟ ଶ୍ରୋତାମାନେ ମନେ ରଖିବେ ଯେ early to bed, early to rise make the man healthy, wealthy and wise. ଯଦି ମୋ କାହାଣୀ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ହଉ, ରହିଲି, ଧନ୍ୟବାଦ।